ବାସୁଦେବାୟ। ଅଥ ମଙ୍ଗଳାଚରଣ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀ ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦये ସମ୍ବିତ୍ तं ନୃସିଂହम् ଅହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରମଧାମ ଜଗଦ୍ଧାମ ନମାମ ତत्। ମାଧବା ମାଧବ ବିଶो ସର୍ବସିଦ୍ଧିବିଧାୟିନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପରନୁତେ ପ୍ରିୟ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। यं ब्रह्मा वरुणेन्द्ररुद्रमरुतः स्तुन्वन्ति देवैस्तवै र्वेदैः साङ्गपदक्रमोपनिषदैः र्गायन्ति यं सामगा। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः। बोलिए आनंद कंद भगवान। गोविंद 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 पदुगळुचि मकरन्द। ମକରନ୍ଦ ପାନ କରି ଏଳେ ତରିବେ ବ୍ରଜନାରୀ। ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ କୃଷ୍ଣ ବୋଲି ଯାଉ। କୃଷ୍ଣ ବୋଲି ଯାଉ ଜୀବ ଭବୁ ଉଦ୍ଧର ରାଧା। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ଗଳଇ ମକରନ୍ଦ ତାହା ଯେ ପିବନ୍ତି ଆନନ୍ଦ।
ତୃତୀୟ ସ୍କନ୍ଦ ଅଥ ଷଡ଼ବିଂଶ ଅଧ୍ୟାୟ। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ, ତାହାଙ୍କ ଯେ ଆଲକ୍ଷଣ ଛବି ସେ ହୋଇଛି ବଖାଣ। ଛବି ସେ
ହୋଇଛି ବଖାଣ, ଛବି ସେ ହୋଇଛି ବଖାଣ।
ବିଷ୍ଣୁ କହନ୍ତି ତୋଷ ମନେ ମନୁ ତନୟା ସନ୍ନିଧାନେ। ଶ୍ରୀ ଭଗବାନ ବାଚ, ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ ଜଣେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ ସୁଦୃଢ଼ ହୃଦ ଗଣ୍ଠି ପିଟେ, ତତ୍ତ୍ୱ ତପନ ତମନାଶେ ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ। ଯେମନ୍ତେ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଲଭି ଚକ୍ର ପାଣି। ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ପରେ ଯାର ବାସ, ସ୍ୱଭାବେ ନିର୍ଗୁଣ ଅଟଇ ଜ୍ୟୋତି ସ୍ୱରୂପେ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ। ରଜ ସାତ୍ವಿକ ତମ ଦେହି ରଜେ ସର୍ଜଇ ପାଳେ ସତ୍ୱେ ତମ ସ୍ୱରୂପେ ହରେ ନୀତି। ଏ ରୂପେ ଲୀଳା ସେ କରଇ ଦୈବୀ ମାୟା ଗୁଣମୟୀ ଜୀବର ନାନା ରୂପ କରେ ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସର୍ଜଇ ନାନା କଳବେ ସ୍ଥାବର ଜଙ୍ଗମାଦି ରୂପେ ଅଜ୍ଞାନ ଆବୃତ ତା ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବରୁ ଆଣ ପ୍ରକୃତି କରଇ ନିର୍ମାଣ, କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିୟଇ। ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ, ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେ ମାର୍ଗ ସେ ଭ୍ୟାଇ। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେକ ଗର୍ଜଇ। ସୁକୃତ ଦୁଷ୍କୃତ ଆଦି ଯେତେ ଜୀବ ଭୁଞ୍ଜଇ ତାହା ନିତ୍ୟେ। ଏମନ୍ତ ଶୁଣି ଦେବହୂତି ପୁଣି ସଂଶୟେ ପଚାରନ୍ତି। ଦେବହୂତି ଉବାଚ, କହ ହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱସ୍ଥୂଳ ସୂକ୍ଷ୍ମ, କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ।
ଚାରିଟା କଥା କହିଲେ ଏଇନେ ଦେବହୂତି ଦେଖ। କଣ କହିଲେ କହ ତ?
କି ରୂପେ?
କହିଲେ କହିସି କିନ୍ତୁ ତମକୁ।
ଯେତେ ତ୍ରିଗୁଣ ବନ୍ଧନେ ସତ ସତ ଯେ ଯେମାନେ, ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶ ହୋଇ, ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ହରି ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ତ୍ୱ ଯେତେ, ପଞ୍ଚ ପଞ୍ଚ ଯେ ଚତୁର୍ଦଶ ପ୍ରତ୍ୟେକ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାତ ଆକାଶ ଆଦି ପଞ୍ଚଭୂତ, ଗନ୍ଧ ରୂପ ଯେ ରସ ଶବ୍ଦ ସ୍ପର୍ଶାଦି ତନ ମାତ୍ର ଭେଦ, ଜିହ୍ବା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ ବୃଷଣ ପାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ନାମ। ମନ ବୁଦ୍ଧି ଯେ ଅହಂ ଚିତ୍ତ ଚତୁର୍ବିଂଶତି ଏହୁ ତତ୍ତ୍ୱ ପଞ୍ଚବିଂଶତି କାଳ କହି ଏ ରୂପେ ସଂଖ୍ୟାକ୍ରମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣ ପ୍ରବର୍ତ୍ତଇ କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ। ଏ ଦେହି ମୁଗ୍ଧ ଅହଙ୍କାରେ ଯେ ସେକାଳେ ଡରେ ନିରନ୍ତରେ, ଏ ଦେହେ କର୍ତ୍ତା ସେ ହୋଇ ସମସ୍ତ ଭୋଗ ସେ କରଇ। ପ୍ରକୃତି ଯାର ଚେଷ୍ଟା ବଳେ ସର୍ଜିନାଶ ଏ ଭୂମି ତଳେ, କାଳ ସ୍ୱରୂପୀ ଭଗବାନ ଆତ୍ମମାୟାରେ କରିଲିନ।
ଏ ପଞ୍ଚବିଂଶ ରୂପ ହୋଇ ଅପରେ ଶୁଣ ମନ ଦେଇ। ପୁଣି ସେ ପରମ ପୁରୁଷ ପ୍ରକୃତି ମଧ୍ୟ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ, ଜଳରେ ଚନ୍ଦ୍ରମା ଯଶନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ଵ। ହିରଣ୍ୟମୟ ତାର ଦେହି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ଯେ ହୋଇ, ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ଅପର ନ ଜାଣଇ। ସତ୍ୱଗୁଣରେ ପ୍ରକାଶ ନିର୍ମଳ ଜ୍ୟୋତିର୍ମୟ ଦେହି। ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ। ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ, ମହତ ବୋଲି ତାର ନାମ। ପରେ ବ୍ୟାପିଛଇ ବିକାର ଭାବ ଯାର ନାହିଁ। ସୁଖ ସୁଶାନ୍ତ ଭାବ ବହି ଅମୃତମୟ ତାର ଦେହି। ଅମୃତମୟ ମହତ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପ ବହି, ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ସାତ୍ವಿକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣ ହୁଅନ୍ତି ଜାତ। ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ଯାକୁ କହି, ଅନନ୍ତ ବୋଲି ଯାର କାୟ ଭୂତ ଇନ୍ଦ୍ରିୟ ମନୋମୟ। କର୍ତ୍ତା ସ୍ୱରୂପେ ଦେବଜାତ କାରଣ ଇନ୍ଦ୍ରିୟ ସମ୍ଭୂତ, କାର୍ଯ୍ୟ ସ୍ୱରୂପେ ଭୂତ ଦେହି। ତ୍ରିଗୁଣେ ପ୍ରାଣୀ ମୋହ ହୋଇ ସାତ୍ವಿକ ଅଂଶୁ ମନଜାତ ସଂକଳ୍ପ ବିକଳ୍ପରେ ସ୍ଥିତ। ହୃଷିକ ମାନଙ୍କ ଈଶ୍ୱର ଶ୍ୟାମ ସୁନ୍ଦର କଳେବର, ତା ଭକ୍ତି ସାଧି ଯୋଗୀ ସିଦ୍ଧ ଯାହାର ନାମ ଅନିରୁଦ୍ଧ। ରଜଗୁଣରୁ ବୁଦ୍ଧିଜାତ ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିୟତ, ସଂଶୟ ବିପର୍ଯ୍ୟାସ ବେନି ନିଶ୍ଚୟ ସ୍ମୃତି ନିଦ୍ରାଦିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ ଏବେ ତୋ ଜନନୀ ଗୋ ଶୁଣୁ। ରାଜସ ଅହଙ୍କାର ପୁଣ ଜାତ ହୁଅନ୍ତି ଇନ୍ଦ୍ରିଗଣ, କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ। ସେ ପ୍ରାଣ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ, ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ, ଆକାଶ ଗୁଣ ସ୍ତୋତ୍ର ହୋଇ ଶବଦ ସଂଗ୍ରହ କରଇ। ଶବଦ ତନ୍ମାତ୍ର ଗଗନ ଅର୍ଥ ଆଶ୍ରୟ ଯେବା ସ୍ଥାନ, ଆତ୍ମା ଲିଙ୍ଗକୁ ପ୍ରକାଶଇ ସ୍ୱାଭାବିକ ଦୃଶ୍ୟ ଅଟଇ। ପ୍ରାଣୀକ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର ଆଶ୍ରୟ ହୋଇ ନ ଦିଶଇ, ଆକାଶ ଗୁଣ ଏ ହୋଇ। ଆକାଶ ତ ସ୍ପର୍ଶ ମାତ୍ର କାଳର ଗତି ବଳେ ଜାତ, ସ୍ପର୍ଶ ମାତ୍ରାରୁ ବାୟୁ ହୋଇ ଚର୍ମତା ସଂଗ୍ରହ କରଇ। ମୃଦୁ କଠିନ ତ୍ୱକ ହୋଇ ଶୀତ ତପତି ସେ ଜାଣଇ, ବୃକ୍ଷ ଶାଖା ଦିଏ ତୃଣମାନ ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀ କି କରାଏ ଯେ ବୋଧ, ସକଳ ଇନ୍ଦ୍ରିୟମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନ ଦୈବ ପ୍ରେରିତ ରୂପ ତନ୍ମାତ୍ର ସମ୍ଭୂତ, ତହୁଁ ହୋଇଲା ତେଜ ଜାତ, ସେ ତେଜ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଲକ୍ଷଣ, ପ୍ରକାଶ ପାବନ ଶୋଷଣ କ୍ଷୁଧା ତୃଷାର ଉତ୍ପନ୍ନ। ଭୋଜନ ପାନ ପରିପାକ ଆବର ଶୀତ ନିବାରକ, ତେଜର ବୃତ୍ତି ଅଟେ ଏତେ। ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ତେଜ ବିକାରୀ ରସଜାତ, ରସରୁ ଜଳ ଯେ ସମ୍ଭୂତ, ତହୁଁ ରସନା ଇନ୍ଦ୍ରି ହୋଇ ଯେ ସର୍ବସ୍ୱାଦକୁ ଘେନଇ। କଟୁ କଷାୟ ଯେ ଆମ୍ବିଳ ତିକ୍ତ ଲବଣ ଯେ ମଧୁର, ଏ ରୂପେ ଭେଦଭାବ ବହି ଏକ ରସନା ନା ଥାଇ। ଚିନ୍ତାଏ ମାଟି ପିଣ୍ଡୋଳାଏ ଜୀବନ ରଖେ ତୃପ୍ତି ଦିଏ, ତାପ ନିବାରେ ମୃଦୁ କରେ ବହନ୍ତେ ପୁଣ ପୁଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ।
ଜାତ ପୃଥିବୀ ଗନ୍ଧରୁ ସମ୍ଭୂତ, ଗନ୍ଧ ଗ୍ରହଣେ ଇନ୍ଦ୍ରିଘ୍ରାଣ ତହୁ ହୋଇଲା ଉତ୍ପନ୍ନ। ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସୌରଭ ଶାନ୍ତ ଉଗ୍ର ଯେହି, ଏକଇ ଗନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗେ ତା ସମ୍ଭବ। ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ, ସକଳ ଭୂତ ଭେଦ କରେ ଭୂମି ଲକ୍ଷଣ ଏବେ ବାହାରେ। ଆକାଶ ଗୁଣ ଯେ ବିଶେଷ ଶବଦ ରୂପେ ସେ ପ୍ରକାଶ, ସେ ଯାର ବିଷୟ ଅଟଇ ତାହାକୁ କର୍ଣ୍ଣ ଇନ୍ଦ୍ରି କହି। ପବନ ଗୁଣ ଯେ ବିଶେଷ ସ୍ପର୍ଶ ରୂପେ ସେ ପ୍ରକାଶ, ଯେ ଯାର ବିଷୟ ଅଟଇ ତାହାକୁ ଚର୍ମ ଇନ୍ଦ୍ରି କହି। ତେଜର ଗୁଣ ରୂପ ହୋଇ ଚକ୍ଷୁର ବିଷୟଟି ସେଇ, ଜଳର ଗୁଣ ରସ ହୋଇ ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ ତାହାର ଇନ୍ଦ୍ରିୟଟେ ଘ୍ରାଣ, ଏ ଭୂତ ଗୁଣ ପରେ ପରେ ପୂର୍ବର ଗୁଣମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ, ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି ଦଣ୍ଡେ ସ୍ଥିର ସେ ନୁହନ୍ତି। ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ଯେ କାଳେ ପ୍ରଳୟ ହୋଇ ଏ ସର୍ବରୂପ ଅଙ୍ଗ ଯାଇ, ଯାଠାରୁ ହୋଇ ଏ ସର୍ବରୂପ ଭଙ୍ଗ ଯାଇ, ଯାଠାରୁ ହୋଇ ଉତ୍ପନ୍ନ ତାଠାରେ ହୋଇ ସେ ଲୀନ। ସେ କାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ ସକଳେ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ, ଅନ୍ୟନ୍ୟ ଏକତ୍ୱ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟ ପଡ଼ି ଭାସନ୍ତି ମହାକାୟ, କେତେ କାଳେ ତହୁଁ ଜାତ ସହସ୍ର ଶିରସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେଇ ବିଷ୍ଣୁର ଆଦି ରୂପ ଯେହି, ଯେ ଅଂଶ ତାର ଯେବା ଜାତ ବିରାଟ ରୂପ ଶୁଣମାତ। ବଚନ ଅଗ୍ନିଜାତ ହୋଇ ନାସାରୁ ପ୍ରାଣ ଉପଜଇ, ଘ୍ରାଣରୁ ବାୟୁ ଉତ୍ପନ୍ନ ଚକ୍ଷୁରୁ ଜନ୍ମିଲା ତପନ। କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଜହି। ଚର୍ମ ଉପରେ ଲୋମମାନ ଔଷଧି ଗଣ ତାକୁ ଜାଣ, ତାରେ ତ ଆପ ଯେ ଅଟଇ ଗୁହ୍ୟତା ମୃତ୍ୟୁ ଲୋକ କହି। ଭୁଜେ ତାହାର ଇନ୍ଦ୍ର ବସେ ତା ସର୍ବଗତି ହୃଷିକେଶେ, ନାଭି ଆଶ୍ରିତ ଶିରାକୂଳ ଏ ସର୍ବନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ବହି। ମନ ହୃଦୟ ଜାତ ହୋଇ ବିଷୟ ଭେଦ ସେ କରଇ, ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମହତ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ ବିରାଟ ତେବେ ନ ଉଠଇ, ଏ ଚତୁର୍ଦ୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ଯେ ସ୍ଥାନ ଯେବା ଜାତ ହୋଇ ସେ ଅଙ୍ଗେ ସେ ବିଶ୍ରାମଇ, କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠଇ। କାର୍ଯ୍ୟ କାରଣ ଇନ୍ଦ୍ରିୟ ଗୁଣ ଆତ୍ମାକୁ କରାନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ ଯେବା ଏ ଭବ ଜଳୁ ସେ ତରଇ, ଏ ମାୟା ତାକୁ ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସ ସୁଜନ ଜନେ ରସ କହଇ ଜଗନ୍ନାଥ ଦାସ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେ ତତ୍ତ୍ୱସମାମ୍ନାୟ ନାମ ଷଡ଼ବିଂଶୋऽଧ୍ୟାୟः। କୃଷ୍ଣାନନ୍ଦିକବାର ହରି।
ହରି ବୋଲ।